Everyone, welcome to our new class, the student of class 7. Today I am going to teach you in your workbook unit 9. First, translation. Translate into English. ମୋର ଅଭିଧାନଟିଏ ଦରକାର। I need a dictionary. Need ଅର୍ଥ ହେଉଛି ଦରକାର ବା ଆବଶ୍ୟକ। ଅଭିଧାନର ଇଂଲିଶ ହେଉଛି dictionary. I need a dictionary. ଖ, ସେଥିପାଇଁ ତୁମର କେତେ ଟଙ୍କା ଦରକାର? How much money do you need for that? ଗ, ତାକୁ ବନ୍ଧେଇବା ପାଇଁ କିଛି ଅଧିକ ଦରକାର କି? ଆନ୍ସର୍ ହେବ, Do you need anything more to bind it? କିଛି ଅଧିକର ଇଂଲିଶ ହେଉଛି ଏନିଥିଙ୍ଗ ମୋର୍। ବନ୍ଧେଇବାର ଇଂଲିଶ ହେଉଛି ବାଇଣ୍ଡ। ତେଣୁ ଆନ୍ସର୍ ହେବ, Do you need anything more to bind it? ଘ, ଏଥିପାଇଁ 300 ଟଙ୍କା ଦରକାର। It needs 300 rupees. ନା, କିଛି ଅଧିକ ଦରକାର ନାହିଁ। No money is not required. ଏମିତି ହେବ, ଆଉ ଏପରି ବି ହେଇପାରିବ, No, it does not need more. Second ଦେଇଛି, join using if or unless. If ଆଉ ଅନଲେସ୍ର ବ୍ୟବହାର କରିବା। ଏଠି ଦୁଇଟି ସେଣ୍ଟେନ୍ସ ଦେଇଛି। ସେଣ୍ଟେନ୍ସକୁ if କିମ୍ବା ଅନଲେସ୍ରେ ଆମେ ଯୋଗ କରିକି ବା ମିଶାଇକି ଲେଖିବା। ପ୍ରଥମେ ଆମେ ଜାଣିବା if ଆଉ ଅନଲେସ୍ କ'ଣ। If ଅର୍ଥ ହେଉଛି ଯଦି, ଅନଲେସ୍ ଅର୍ଥ ହେଉଛି ଯଦି ନାହିଁ। If clause ବା କଣ୍ଡିସନାଲ କ୍ଲଜ୍ ମଧ୍ୟ କୁହାଯାଏ। କଣ୍ଡିସନାଲ ସେଣ୍ଟେନ୍ସ କ'ଣ ବା କଣ୍ଡିସନାଲ କ୍ଲଜ୍ କ'ଣ? A conditional sentence is a sentence containing the word if. There are four type of conditional sentence: 0, type 1, type 2, type 3. ତ ଜିରୋ ଟାଇପ୍ କ୍ଲଜ୍ ବା ଜିରୋ ଟାଇପ୍ ସେଣ୍ଟେନ୍ସରେ କ'ଣ? ସେଥିରେ ଜେନେରାଲ ଟ୍ରୁଥ୍ ପ୍ରକାଶ ପାଇଥାଏ। ଆର ଯେଉଁ ଦୁଇଟି ପାର୍ଟ ଥାଏ, ଗୋଟେ ଦୁଇଟି ଯାକ ପାର୍ଟ ସିମ୍ପଲ୍ ପ୍ରେଜେଣ୍ଟରେ ରହିବ। ତ ଟାଇପ୍ ୱାନ୍ ସେଣ୍ଟେନ୍ସରେ, type one sentence 90% possibility ଯେଉଁ ସେଣ୍ଟେନ୍ସରେ ଦେଖାଯିବ, ସେଇ ସେଣ୍ଟେନ୍ସରେ ତାକୁ ଟାଇପ୍ ୱାନ୍ ସେଣ୍ଟେନ୍ସ କୁହାଯାଏ। ତ ଏଥିରେ ପ୍ରଥମ ପାର୍ଟଟି ପ୍ରେଜେଣ୍ଟରେ ରହିବ ଆଉ ସେକେଣ୍ଡ ପାର୍ଟଟି ଫ୍ୟୁଚର ଟେନ୍ସରେ ରହିବ। Type two sentence, type two ସେଣ୍ଟେନ୍ସରେ lace possibility ଥାଇପାରେ, ହୋଇପାରେ କିମ୍ବା ନ ହେଇପାରେ, ସେ ତା ଲେସ୍ ପସିବିଲିଟି ଥାଏ। ସେଇଟା ହେଉଛି ଟାଇପ୍ ଟୁ। ଟାଇପ୍ ଟୁ ସେଣ୍ଟେନ୍ସରେ ଫାର୍ଷ୍ଟ ପାର୍ଟଟି ସିମ୍ପଲ୍ ପାଷ୍ଟରେ ଓ ସେକେଣ୍ଡ ପାର୍ଟଟି ଉଡ୍ ଲାଗିବ ଆଉ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଆଉ ସବୁବେଳେ ଫାର୍ଷ୍ଟ ସିମ୍ପଲ୍ ପାଷ୍ଟର କେବଳ ୱେୟାର ସେଥିରେ ୟୁଜ୍ କରାଯିବ। ଟାଇପ୍ ଥ୍ରୀ ସେଣ୍ଟେନ୍ସ, ଟାଇପ୍ ଥ୍ରୀ ସେଣ୍ଟେନ୍ସରେ ଏଇଟା ଇମ୍ପସିବୁଲ୍ ଜିନିଷ, କେବଳ କଳ୍ପନା, ସେଇଭଳିଆ ସେଣ୍ଟେନ୍ସକୁ ଟାଇପ୍ ଥ୍ରୀ ସେଣ୍ଟେନ୍ସ କୁହାଯାଏ। ଏଥିରେ ଫାର୍ଷ୍ଟ ପାର୍ଟଟି ପାଷ୍ଟ ପରଫେକ୍ଟରେ ଥାଏ ଆଉ ସେକେଣ୍ଡ ପାର୍ଟରେ ଉଡ୍, ଉଡ୍ ହାଭ୍ର ବ୍ୟବହାର କରାଯାଏ ଆଉ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରାଯାଏ। If କ୍ଲଜ୍ରେ if plus helping verb plus ନଟ୍ର ବ୍ୟବହାର କରାଯିବ। କିନ୍ତୁ ଯେଉଁଥିରେ ଅନଲେସ୍ ଯେଉଁ ସେଣ୍ଟେନ୍ସରେ ଲେଖା ହେବ, ସେଥିରେ ଅନଲେସ୍ ସହିତ ନଟ୍ର ବ୍ୟବହାର କରାଯିବ ନାହିଁ, କାରଣ ଅନଲେସ୍ ପ୍ରଥମରୁ ଗୋଟେ ନାସ୍ତିବାଚକ ଶବ୍ଦ। ଯେଉଁ ସେଣ୍ଟେନ୍ସରେ ଆମେ ଇଫ୍ର ବ୍ୟବହାର କରିବା, ସେ ସେଣ୍ଟେନ୍ସରେ ଆମେ ଡଜ୍ not, do not ଆଉ did ନଟ୍ର ବ୍ୟବହାର କରିବା। କିନ୍ତୁ ଯେତେବେଳେ ସେ ବାକ୍ୟରେ ଇଫ୍କୁ ଉଠାଯାଇ ଅନଲେସ୍ର ବ୍ୟବହାର କରିବା, ତାହେଲେ ଡୁ, ଡଜ୍, did ଏଇ ୱାର୍ଡ଼ ଗୁଡ଼ିକୁ କାଢ଼ି ନେବା। ଡଜ୍ not ଯଦି ଥିବ, ସେଠି V1 ଭର୍ବର ଫାର୍ଷ୍ଟ ଫର୍ମ ଏସ୍ କିମ୍ବା ଇଏସ୍ ଲଗାଇବା। Do not ଯଦି ଥିବ, ଡୁ ନଟ୍କୁ ଓମିଟ୍ କରାଯାଇ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯିବ। ବର୍ତ୍ତମାନ ଆମେ join the sentence using if ଆଉ ଅନଲେସ୍ କରିପାରିବା। ତ ନମ୍ବର I ଦେଇଛି, You can't go, you will book seat. ତ ଆନ୍ସର୍ ହେବ, ଆମେ if କିମ୍ବା ଅନଲେସ୍ ଲଗାଇବା, You can't go unless you book seat. ତ ଏଠି will ଆଉ ସାଲ୍କୁ ଓମିଟ୍ କରି ସିମ୍ପଲ୍ ପ୍ରେଜେଣ୍ଟ କରାଯାଇଛି। ତ ନମ୍ବର ଟୁ I ଦେଖିବା, She will help you full stop you will ask her. ତ ଏଇ ସେଣ୍ଟେନ୍ସରେ not ନାହିଁ, ତ ଏଠି ଆମେ ଇଫ୍ର ବ୍ୟବହାର କରିପାରିବା। ତ ଆନ୍ସର୍ ହେବ, She will help you if you ask her. ସେମିତି ନମ୍ବର ଥାର୍ଡ଼ I ଦେଖିବା, You can't catch the train you are in time. ତ ଆନ୍ସର୍ ହେବ, you can't catch the train unless you are in time. ଏଇ ସେଣ୍ଟେନ୍ସଟିକୁ ଆମେ ଇଫ୍ ଲଗେଇ ମଧ୍ୟ କରିପାରିବା। You can catch the train if you are not in time. Number IV ଦେଖିନେବା। You will not pass the exam, full stop, you will work hard. ତ ଆନ୍ସର୍ ହେବ, you won't pass the exam unless you work hard. ତ ଆମେ if use କରିକି ଆକୁ ସେଣ୍ଟେନ୍ସଟିକୁ ବି କରିପାରିବା। You won't pass the exam if you don't work hard. ତ ମୂଳରୁ କୁହାହେଇଥିଲା ଯେ ଆମେ if ସେଣ୍ଟେନ୍ସରେ don't, door helping verb ବ୍ୟବହାର କରିବା ଆଉ ନଟ୍ ମଧ୍ୟ ବ୍ୟବହାର କରିପାରିବା। ଯଦି ଅନଲେସ୍ ଲାଗିଲା, ତମେ ଆଉ ନଟ୍ର ବ୍ୟବହାର କରାଯିବ ନାହିଁ କି do helping verb ବ୍ୟବହାର କରାଯିବ ନାହିଁ। ସେମିତି ନମ୍ବର ଭି ଦେଖିବା। We are hurry, full stop, we will miss the train. ତ ଆନ୍ସର୍ ହେବ, if we do not hurry, we will miss the train. ତ ଅନଲେସ୍ ଲଗେଇକି ବି ହେଇପାରିବ। Unless we hurry, we will miss the train. ସେମିତି ନମ୍ବର VI ଦେଖିବା। They will play with us, you will invite them. ତ ଆନ୍ସର୍ ହେବ, they will play with us if you invite them. ତ ଏଠି ଆମେ ଇଫ୍ ବ୍ୟବହାର କରାଗଲା, ସେକେଣ୍ଡ ସେଣ୍ଟେନ୍ସଟି ସିମ୍ପଲ୍ ପ୍ରେଜେଣ୍ଟ କରାଗଲା ଆଉ ୱିଲ୍ ବ୍ୟବହାର, will helping verb ଉଠାଗଲା। ତ ନମ୍ବର VII ଦେଖିବା। The children can stay here, full stop, they will not make any noise. ତ ଆନ୍ସର୍ ହେବ, the children can stay here if they don't make any noise. ତ ଆମେ ସେକେଣ୍ଡ ସେଣ୍ଟେନ୍ସ ଇଫ୍ରେ ବ୍ୟବହାର କଲେ, ଯେଉଁ ଫ୍ୟୁଚର୍ ଟେନ୍ସ ଅଛି, ଆମେ ଫ୍ୟୁଚର୍ will helping ଭର୍ବକୁ ଉଠାଗଲା ଆଉ do helping ଭର୍ବର ବ୍ୟବହାର କରାଗଲା ଆଉ ନଟ୍ ମଧ୍ୟ ବ୍ୟବହାର କରାଗଲା। ସେମିତି ଭି ଥାର୍ଡ଼ I ଦେଖିବା। We will stay at home, it will rain. ତ ଆନ୍ସର୍ ହେବ, we will stay at home if it rains. Next ଦେଇଛି, rewrite without using whom, which or that. ସେଣ୍ଟେନ୍ସରେ whom, which, ଦ୍ୟାଟ୍ର ପ୍ରୟୋଗ କରାଯାଇଛି, ତାକୁ ଉଠାଯାଇକି ଆମେ ଖାଲିରେ ସେଣ୍ଟେନ୍ସ କରିବା। ନମ୍ବର I ଦେଇଛି, this is the boy about whom Ram spoke. ତ ଆନ୍ସର୍ ହେବ, this is the boy Ram spoke about. 2I ଦେଇଛି, this is the bus for which I waited came late. ତ ଆନ୍ସର୍ ହେବ, the bus I waited for came late. Number third I ଦେଖିବା। This is the best hotel that I know. ଏଠି ଆମେ ଦ୍ୟାଟ୍କୁ ଓମିଟ୍ କରିବା। ଆନ୍ସର୍ ହେବ, this is the best hotel I know. Number IV ଦେଖିବା। The friend with whom I was travelling spoke Hindi frequently. ତ ଆନ୍ସର୍ ହେବ, the friend travelling with spoke Hindi frequently. Number V ଦେଖିବା। The ladder on which I was standing began to slip. ତ ଆନ୍ସର୍ ହେବ, the ladder I was standing on began to slip. Exercise 9ର number 1, 2, 3 କଲେ। ତ ଏକ୍ସରସାଇଜ୍ 9ର ରେଷ୍ଟ ପାର୍ଟ ତକ ଆମେ ନେକ୍ସଟ ଭିଡ଼ିଓରେ କରିବା। ଆଶା କରୁଛି ଆପଣ ଏ କନସେପ୍ଟଟିକୁ ଭଲ ଭାବରେ ବୁଝିପାରୁଥିବେ, ଏଇ କନସେପ୍ଟକୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, please like and subscribe my channel.